କ'ଣ ତଥ୍ୟ ହୋଇପାରିବେ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଗହଳି ମଧ୍ୟ ଦେଖାଯାଉଛି ଏବଂ ପୋଲିସର ଛାଉଣି ମଧ୍ୟ ଦେଖିବାକୁ ମିଳୁଛି। ଇଏ ଦେଖନ୍ତୁ, ଇଏ ହେଉଛି ଯେଉଁଠାକୁ ନେଇଛନ୍ତି ତାଙ୍କ ପରିବାରକୁ ମଧ୍ୟ ରକ୍ଷା କରାଯାଇଥିବା ମଧ୍ୟ ତାହା ସୂଚନା ମଧ୍ୟ ମିଳିଛି। ବୈଦ୍ୟନାଥପୁର ଥାନା ଅଞ୍ଚଳରେ କିଭଳି
ବାଧ୍ୟତାମୂଳକ ଆଉ ରଖାରଖି ନାହିଁ, ସିଷ୍ଟମ୍ ନାହିଁ। ରଖିଲେ କ'ଣ କେତେ କ'ଣ ହେଇଥିବ ସେଇ ଅନୁସାରେ।
କାଲି ତ ଯୋଉ ପ୍ରମେୟର ଯୋଉ ଡିଜିଟାଲ
ବିନୋଦ ଏଠି ଦଉଛି, ବିନୋଦ କଥା ଜଗା କଥା ହଉଛି। ତୁ ବିଏନପୁର ପୋଲିସ ଆଉ କିଏ ମିଛରେ କହିଲେ ତ ଭୁଲ କହିଲେ।